ଏ ଜୀବନ ବି ବଡ଼ ଅଜବ। ବଞ୍ଚିବା ପାଇଁ ଜୀବନ ଅନେକ କିଛି ଶିଖାଇଥାଏ। ନିଜ ପାଇଁ ହେଉ କିମ୍ବା ପରିବାର ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସଂଘର୍ଷ କରିବାକୁ ପଡ଼ିଥାଏ। ଆଜିର ରିପୋର୍ଟ ସେମିତି ଏକ ସଂଘର୍ଷମୟ କାହାଣୀକୁ ନେଇକି। ଚାଲନ୍ତୁ ନଜର ପକାଇବା। ଆଜି ଆମେ ଆପଣଙ୍କୁ ଏମିତି ଏକ ଚିତ୍ର ଦେଖାଇବାକୁ ଯାଉଛୁ, ଯାହା ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଗୋଟିଏ ପରିବାରର ଭରଣ ପୋଷଣ କରିବା ପାଇଁ ଦୀର୍ଘ ଦିନ ହେବ କମାରଶାଳ ଚଳାଉଛି ଗୋଟିଏ ଝିଅ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଗୋଲେଇ ଛକ ଅଞ୍ଚଳରେ। କମାରଶାଳ କାର୍ଯ୍ୟ ବିପଜ୍ଜନକ ହୋଇଥିଲେ ମଧ୍ୟ ଏଥିରୁ ଯାହା ଆୟ ହୁଏ, ସେଥିରେ ତାଙ୍କ ପରିବାରର ଗୁଜୁରାଣ ଦୁଃଖ କଷ୍ଟରେ ଚଳିଯାଏ। ଘରେ ପୁଅ ନଥିବାରୁ ଏହିଭଳି କାର୍ଯ୍ୟକୁ ଆଗ୍ରହର ସହ ଆଦରି ନେଇଛନ୍ତି ଶ୍ରୀଧର ଓଝାଙ୍କ ସାନ ଝିଅ ସୁନିତା। ଖାଲି କମାରଶାଳ କାମ ନୁହେଁ, ସମୟ ପାଇଲେ ଟେଲରିଂ ସହିତ ଛେଳି ମଧ୍ୟ ପାଳନ କରିଥାନ୍ତି। କମାରଶାଳ କାର୍ଯ୍ୟ ବହୁ କଷ୍ଟକର କାର୍ଯ୍ୟ ହୋଇଥିଲା ବେଳେ ସାଧାରଣତଃ ପୁରୁଷମାନେ କମାରଶାଳ ପରିଚାଳନା କରିଥାନ୍ତି। ହେଲେ ଆଜିର ପୁରୁଷମାନେ ଏହି କୌଳିକ ବୃତ୍ତି ଆଡ଼ୁ ପ୍ରତି ମୁହଁ ଫେରାଇ ନେଉଥିବା ବେଳେ ଜଣେ ଝିଅ ସମାଜର ନିନ୍ଦା ଅପବାଦରୁ ଉର୍ଦ୍ଧ୍ୱରେ ରହି ଅତି ଆଗ୍ରହର ସହ କୌଳିକ ବୃତ୍ତିକୁ ଆଦରି ନେଇଛି, ଯାହାଫଳରେ ସୁନିତା ଆଜି ଉଭୟ ପୁରୁଷ ଏବଂ ନାରୀ ସମାଜ ପାଇଁ ରୋଲ୍ ମଡେଲ ପାଲଟିଛନ୍ତି।
ମୁଁ ସେଥିପାଇଁ ମୁଁ କାମ କରୁଛି, ଆଉ କ'ଣ କରିବି? ମୋ ବାପାଙ୍କର ପୁଅ ନାହିଁ, ଆମେ ଦୁଇ ଭଉଣୀ, ଭଉଣୀ ଭିଣେଇ ସେ ବାହାରେ ରହୁଛନ୍ତି। ଆଉ ମୋ ଭଉଣୀର ତିନିଟା ପିଲା ଏଇଠି ପାଠ ପଢ଼ୁଛନ୍ତି। ସେମାନଙ୍କ ଭବିଷ୍ୟତ ପାଇଁ ମୋ ବାପା ମା' କେମିତି ଭଲରେ ଚଳିବେ, ସେଥିପାଇଁ କାମ କରୁଛି, ଆଉ କ'ଣ କରିବି? ମୋ ବାପା ତ ବୟସ ହେଲାଣି, ତାଙ୍କର ଭତ୍ତା ମିଳେନି, କିଛି ନାହିଁ ଆମର। ଆମେ ଏଇଠି ଇଏ ସରକାରୀ ଜାଗାରେ ରହିଛୁ, ଯେହେତୁ ଆମର କିଛି ନାହିଁ ଚଳିବା ପାଇଁ। ମୁଁ ଝିଅଟେ କାମ କରୁଛି କମାରଶାଳରେ, ଟେଲରିଂ କରୁଛି। ପରିବାର ପୋଷଣ କରିବା ପାଇଁ ଟେଲରିଂ କରୁଛି। ଛେଳି ଅଛନ୍ତି, ନ କଲେ ସବୁ କାମ ଏଇ ତ କମାରଶାଳ କାଲି ପଇସା ହେଇଯିବନି ନା। 6 ଜଣ ଚଳିବା ପାଇଁ ଆମେ କେମିତି ଚଳିବୁ?
ଶ୍ରୀଧର ଏବଂ ତାଙ୍କ ପତ୍ନୀ ବିଳାସୁଣୀଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ ଝିଅ ସୁନିତା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଘରେ ପୁଅ ନଥିବାରୁ ଝିଅ ଯୋଗୁଁ ଆଜି ପରିବାର ଭଲରେ ଚଳିପାରୁଛି ବୋଲି କୁହନ୍ତି ମା ଏବଂ ବାପା। ସେମାନଙ୍କ ଝିଅ ଯେଉଁ ବିଦ୍ୟା ହାସଲ କରିଛି, ପରବର୍ତ୍ତୀ ସମୟରେ ସେହି କୌଳିକ ବୃତ୍ତିକୁ ବଞ୍ଚାଇ ରଖିବ ବୋଲି ଶ୍ରୀଧରଙ୍କର ଭରସା ରହିଛି।
ଶ୍ରୀଧର ଓଝା।
କହିବେ?
ହଁ, କ'ଣ ଆଉ କହିବି, ବୟସ ତ ହେଇଗଲାଣି। ଝିଅଟି ଲୁହା ଫୁହା ବାଡ଼ିଆ ବାଡ଼ି, କେତେବେଳେ ଶାଳ ମୁହଁରେ ବସିକିରି କାମ ଦାମ କରୁଛି। ଏମିତି ହିଁ ଚଳାଚଳ ହେଉଛୁ। ଆଉ ମୁଁ ତ ବହୁତ ଦିନ ହେଲା ଘର ବି ଛାଡ଼ି ଦେଇଛି। ଘର ଆମର ଏଇ ବିଷ୍ଣୁପୁର। ଘର ଛାଡ଼ିବା 34 ବର୍ଷ ହେଇଗଲା। ଏମିତି ହିଁ ଚଳୁଛି ସରକାରୀ ଜାଗାରେ ତ। ଆଉ କ'ଣ କହିବି, ମୋର ତ ପୁଅ ନାହିଁ, ଯୋଡ଼ିଏ ଝିଅ। ବଡ଼ ଝିଅ ଟିକେ ଘର ଜୁଆଇଁ କରିଥିଲି, ସେ ତ ଜୋଇଁ ଟିକେ ଭଲ ପଡ଼ିଲାନି, ସେ ଏଇନେ ଯାଇକିରି ଭୁବନେଶ୍ୱରରେ ରହିକିରି କାମ ଦାମ କରୁଛି। ଦେଇ ରହିଛି, ତାର ତିନିଟା ଛୁଆ, ଆମେ ବୁଢ଼ାବୁଢ଼ୀ ଦୁଇ ଜଣ। ଝିଅଟିଏ ଅଛି, ବହୁତ ସାହାଯ୍ୟ କରିକିରି ଯେମିତି ଚଳାଚଳ ହେବା କଥା ହେଉଛି, କାମ କରୁଛି।
କେତେ ବର୍ଷ ହେଲାଣି ସେ କାମ କଲାଣି?
ମୁଁ କାମ କରିବା ହେଇଗଲା 45-46 ବର୍ଷ।
ଝିଅ କାମ କରିବା କେତେ ବର୍ଷ?
ଝିଅ 10-12 ବର୍ଷ ହଁ।
କାମ କଲାଣି। ତାର ଏବେ ପାଠ ପଢ଼ିବା ବୟସ, ସେ କଲେଜ
ଆଉ ତ ପଢ଼ିବାକୁ ଆଉ ସକ୍ଷମ ସେତେ ନାହିଁ। ଖାଲି ତ ପଢ଼ିଦେଲେ ହେଇଯିବନି। ଆଉ ସେଥିଯୋଗୁ ଶାଳ ଘରେ ରହିକିରି କାମ ଦାମ କରୁଛି। ଛେଳି ଯାକ ଅଛି ଟିକେ ଜଗାଜଗି, ଏ ଟେଲର ମେସିନ୍ ଟିକେ ପକେଇଛି, ଏମିତି ହିଁ ଚଳୁଛୁ ଆଉ।
ସେ କରୁଛି?
ହଁ, ଝିଅ ବହୁତ ସାହାଯ୍ୟ କରୁଛି ଆଉ, ସେ ପୁଅଠାରୁ ଅଧିକ।
ଅଧିକ।
ମୋ ନାଁ ବିଳାସିନୀ ମହାରଣା। କ'ଣ କରିବି, ଯୋଡ଼ିଏ ତ ଝିଅ। ବଡ଼ ଝିଅ ଘରେ ରଖିଲି ଯେ ସିଏ ଜୋଇଁଟା କୁଳାଙ୍ଗାର ହେଲା, ସବୁ ବିକି ଭାଙ୍ଗି ଖାଇଦେଲା। ତାର ତିନିଟା ଛୁଆ ପୋଷିଲି। ତାପରେ ସାନ ଝିଅଟି ଅଛି, ସେଇ ବାପା ସାଥିରେ ଶାଳ କାମ କରୁଛି। ଯାହା ଯେମିତି ହେଇ ଚଳୁଛୁ। ମୋ ସ୍ୱାମୀକି 64 ବର୍ଷ ହେଲା, ଭତ୍ତା ନାହିଁ। ଆଉ ସରକାରୀ ଜାଗାରେ ବର୍ତ୍ତମାନ ନଥିଲୁ, ସରକାରୀ ଜାଗାରେ ଦେଢ଼ ବର୍ଷ ହେଲା ଆସିକିରି।
କେବେ ଦୁଃଖ ଲାଗେନି?
ଦୁଃଖ ଲାଗିଲେ କ'ଣ କରିବୁ? ସେଇ ପୁଅ ସେଇ ଝିଅ, ସେଇ ତ ସବୁକିଛି ଆମର। ଆଉ ସେ କହିଲା, ମୋ ବାପାର ମୌଳିକ କାମ କରିବି ମୁଁ ବାପା ସାଥିରେ ମିଶିକିରି, ଆଉ ତୁମେ ଚିନ୍ତା କରନି, ମୁଁ ତ ଅଛି। ଆଉ
ସଂଘର୍ଷ କରୁଛି ଝିଅ ସୁନିତା ନିଜ ପରିବାର ପାଇଁ କୌଳିକ ବୃତ୍ତିକୁ ଆପଣେଇ ନେଇଛି ଏବଂ କମାରଶାଳରେ କାମ କରୁଛି। ଯେଉଁ ବୟସରେ ହାତରେ କଲମ ଧରି ପାଠ ପଢ଼ିବା କଥା, ସେ ବୟସରେ ଲୁହା ହାତୁଡ଼ି ଧରୁଛି ଏବଂ କମାରଶାଳରେ କାମ କରୁଛି। ନିଶ୍ଚିନ୍ତ ଭାବରେ ଆମେ ଗୋଟେ ପ୍ରକାର କହିପାରିବା, କେବଳ ନାରୀମାନଙ୍କ ପାଇଁ ନୁହେଁ, ସାରା ସମାଜ ପାଇଁ ଆଜି ସୁନିତା ସାଜିଛି ଉଦାହରଣ। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।